ଜହ୍ନରୁ ଫେରିଲା ଓରିଅନ୍। ୪ ଜଣ ମହାକାଶଚାରୀଙ୍କୁ ନେଇ ଫେରିଛି ମହାକାଶଯାନ ଓରିଅନ୍। ଭୋର ସମୟରେ କାଲିଫର୍ଣ୍ଣିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଛି। ପ୍ରାୟ 120 କିଲୋମିଟର ଉଚ୍ଚତାରୁ ବାୟୁମଣ୍ଡଳରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ଓରିଅନ୍ ସ୍ପେସ୍କ୍ରାଫ୍ଟ। ବାୟୁମଣ୍ଡଳରେ ପ୍ରବେଶ କରିବାର 42 ମିନିଟ୍ ପୂର୍ବରୁ ଓରିଅନ୍ ସର୍ଭିସ୍ ମଡ୍ୟୁଲ୍ ଠାରୁ ଅଲଗା ହୋଇଯାଇଥିଲା ଏବଂ କ୍ରିଉ ମଡ୍ୟୁଲ୍, ଯେଉଁଥିରେ ଅଛନ୍ତି ୪ ଜଣ ମହାକାଶଚାରୀ ରହିଥିଲେ। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିଅନ୍ର ବେଗ ଘଣ୍ଟା ପ୍ରତି 38,600 କିଲୋମିଟରରୁ ଅଧିକ ଥିଲା। ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଓରିଅନ୍ର ବାହ୍ୟ ତାପମାତ୍ରା 2700 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏହି ସମୟରେ ସ୍ପେସ୍ କ୍ୟାପସୁଲକୁ ଏକ ନିଆଁ ପିଣ୍ଡୁଳା ଭଳି ଦେଖାଯାଇଥିଲା। ଏହାପରେ ପାରାଚୁଟ୍ ସାହାଯ୍ୟରେ ଧୀରେ ଧୀରେ ଏହା ତଳକୁ ଅଣାଯାଇଛି। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ରେସ୍କ୍ୟୁ ଟିମ୍ ଓରିଅନ୍ ସ୍ପେସ୍ କ୍ୟାପସୁଲକୁ ଉଦ୍ଧାର କରି ପୂର୍ବରୁ ମୁତୟନ ହୋଇଥିବା ନୌସେନାର ଜାହାଜ ଉପରକୁ ନେଇଥିଲେ। ପରେ ୪ ଜଣ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ନାସାର ଅବଜରଭେସନ ସେଣ୍ଟରକୁ ନିଆଯାଇଛି। ସେଠାରେ କିଛିଦିନ ପାଇଁ ସେମାନେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବେ। 10 ଦିନିଆ ଅଭିଯାନ ଶେଷ କରି ଫେରିଛନ୍ତି ୪ ମହାକାଶଚାରୀ। ଚନ୍ଦ୍ରକୁ ଅତି ନିକଟରୁ ପ୍ରଦକ୍ଷିଣ କରିବା ସହିତ ଚନ୍ଦ୍ର ବିପରୀତ ପାର୍ଶ୍ୱର ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସଫଳତାର ସହିତ ଅବତରଣ ହୋଇଛି ଏବଂ ଚନ୍ଦ୍ରରୁ ଫେରିଛି ଓରିଅନ୍। ୪ ଜଣ ମହାକାଶଚାରୀଙ୍କୁ ନେଇ ସୁରକ୍ଷିତ ଭାବରେ ମହାକାଶଯାନ ଓରିଅନ୍ ଫେରିଛି। ଭୋର ସମୟରେ କାଲିଫର୍ଣ୍ଣିଆ ନିକଟ ପ୍ରଶାନ୍ତ ମହାସାଗରରେ ଏହି ସ୍ପେସ୍କ୍ରାଫ୍ଟଟି ଅବତରଣ କରିଛି ଏବଂ ଅବତରଣ କରିବା ସମୟରେ ଘଣ୍ଟା ପ୍ରତି ବେଗ ବା 120 କିଲୋମିଟର ଉଚ୍ଚତାରୁ ବାୟୁମଣ୍ଡଳରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ଓରିଅନ୍ ଏହି ସ୍ପେସ୍କ୍ରାଫ୍ଟଟି। ଏବଂ ଏଥିରେ ବାୟୁମଣ୍ଡଳରେ ପ୍ରବେଶ କରିବାର 42 ମିନିଟ୍ ପୂର୍ବରୁ ଓରିଅନ୍ ସର୍ଭିସ୍ ମଡ୍ୟୁଲ୍ ଠାରୁ ଅଲଗା ହୋଇଯାଇଥିଲା କ୍ରିଉ ମଡ୍ୟୁଲ୍, ଯେଉଁଥିରେ ରହିଥିଲେ, ଯେଉଁଠି ଆପଣ ଦେଖୁଛନ୍ତି ଯେଉଁ ମଡ୍ୟୁଲ୍ ରହିଥିଲା, ଏଥିରେ ୪ ଜଣ ମହାକାଶଚାରୀ ରହିଥିଲେ ଏବଂ ସୁରକ୍ଷିତ ଭାବରେ ସେମାନେ ଅବତରଣ କରିଛନ୍ତି। ଇଏ ହେଉଛି ସେହି ଚିତ୍ର ବା ନାସା ପକ୍ଷରୁ ଜାରି କରାଯାଇଥିବା ଚିତ୍ରରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସର୍ଭିସ୍ ମଡ୍ୟୁଲ୍ ଠାରୁ କ୍ରିଉ ମଡ୍ୟୁଲ୍ ଅଲଗା ହେଉଛି ଏବଂ ଏହାପରେ ଧୀରେ ଧୀରେ ପୃଥିବୀ ଆଡ଼କୁ ଅଗ୍ରସର ହୋଇଥିଲା ମଡ୍ୟୁଲ୍ଟି ଏବଂ ଏହାପରେ ପ୍ରଶାନ୍ତ ମହାସାଗର ନିକଟରେ ଏହା ଅବତରଣ କରିଛି, ସୁରକ୍ଷିତ ଅବତରଣ କରିଛି। ୪ ଜଣ ମହାକାଶଚାରୀ 10 ଦିନର ଯାତ୍ରା ଶେଷ କରି ଏବଂ ପରୀକ୍ଷା ନିରୀକ୍ଷା ଶେଷ କରି ସେମାନେ ପୃଥିବୀକୁ ଫେରିଛନ୍ତି। ଏବଂ ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିଅନ୍ ବେଗ ଘଣ୍ଟା ପ୍ରତି 38,600 କିଲୋମିଟର ଅଧିକ ଥିଲା। 38,600 କିଲୋମିଟର ଅଧିକ। ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ଫେରିବା ସମୟରେ ଏକ ନିଆଁ ପିଣ୍ଡୁଳା ସଦୃଶ ହୋଇଥିଲା ଏ ମଡ୍ୟୁଲଟି ଏବଂ ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଓରିଅନ୍ ବାହ୍ୟ ତାପମାତ୍ରାର 2700 2700 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା ଏବଂ ଏହାପରେ ପାରାଚୁଟ୍ ସାହାଯ୍ୟରେ ଧୀରେ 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 ଏହା ତଳକୁ ଓହ୍ଲାଇଥିଲା ଏବଂ ପ୍ରଶାନ୍ତ ମହାସାଗରରେ ଏହା ମତ ଅବତରଣ କରିଥିଲା। ସୁରକ୍ଷିତ ଭାବରେ ୪ ଜଣ ମହାକାଶଚାରୀ ଚନ୍ଦ୍ରକୁ ଅତି ନିକଟରୁ ପ୍ରଦକ୍ଷିଣ କରି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଫଟୋ ଏବଂ ତଥ୍ୟ ହାସଲ କରି ସେମାନେ ଫେରିଛନ୍ତି। ଏବଂ ଏହିସବୁ ତଥ୍ୟ ନିହାତି ଭାବରେ ଆଗାମୀ ସମୟରେ ମାନବ ସଭ୍ୟତା ଏବଂ ମହାକାଶ ଗବେଷଣା କଥା ଏବଂ ଚନ୍ଦ୍ର ଉପରେ ଗବେଷଣା କ୍ଷେତ୍ରରେ ମଧ୍ୟ ଅନେକ ଉପାଦେୟ ତଥ୍ୟ ମଧ୍ୟ ହୋଇପାରିବ ଏବଂ ଏହା ଏକ ଐତିହାସିକ କହିପାରିବା, କାରଣ ଚନ୍ଦ୍ରର ବିପରୀତ ଦିଗକୁ ଏହା ପ୍ରଦକ୍ଷିଣ କରିଥିଲା। ଚନ୍ଦ୍ର ବିପରୀତ ଦିଗରେ କ'ଣ ରହିଛି ଏଇ ଗୋଟିଏ ଉତ୍କଣ୍ଠା ରହିଥିବା ସମୟରେ ଏହି ୪ ମହାକାଶଚାରୀ ଅନେକ ତଥ୍ୟ ନେଇ ଆସିଛନ୍ତି ପୃଥିବୀକୁ। ଜହ୍ନରୁ ଫେରିଛି ଓରିଅନ୍। ୪ ଜଣ ମହାକାଶଚାରୀଙ୍କୁ ନେଇ ଫେରିଛି ଏହି ଓରିଅନ୍, ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଏଥିରେ ୪ ଜଣ ମହାକାଶଚାରୀ ସୁରକ୍ଷିତ ଭାବରେ ଫେରିଛନ୍ତି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ 42 ମିନିଟ୍ ପୂର୍ବରୁ ଓରିଅନ୍ ସର୍ଭିସ୍ ମଡ୍ୟୁଲ୍ ଠାରୁ ଅଲଗା ହୋଇଯାଇଥିଲା ଏବଂ ଅଲଗା ହେବା ପରେ ଧୀରେ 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 ଯେଉଁ ପୂର୍ବର ଯେଉଁ ସେଟିଂ ନିର୍ଦ୍ଧାରିତ ସମୟ ରହିଥିଲା, ସେଇ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଏହା ଅବତରଣ କରିଛି, ସୁରକ୍ଷିତ ଅବତରଣ କରିଛି, ଯେଉଁଥିରେ ୪ ଜଣ ମହାକାଶଚାରୀ ମଧ୍ୟ ରହିଥିଲେ। ସୁରକ୍ଷିତ ଭାବରେ ସେମାନେ ପୃଥିବୀକୁ ଫେରି ଆସିଛନ୍ତି ଏବଂ ଏହା ନିହାତି ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ଏବଂ ଚନ୍ଦ୍ର ଉପରେ ଗବେଷଣା କ୍ଷେତ୍ରରେ ମଧ୍ୟ ଅନେକ ସାହାଯ୍ୟ କରିବ। ଆଗାମୀ ସମୟରେ ମଧ୍ୟ ଏହି ତଥ୍ୟ ଅନେକ ଉପାଦେୟ ହେବ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଟିକେ ଜାଣିବାକୁ ଚାହିଁବୁ ପୁରା ସିଷ୍ଟମ କେମିତି ଥିଲା ଏବଂ କିଭଳି ଭାବରେ ଏହା ସୁରକ୍ଷିତ ଭାବରେ ଅବତରଣ କରିଛି, ଟିକେ ଅପଡେଟ୍ ନେବା।
ଦେଖନ୍ତୁ ଲକ୍ଷ୍ମୀ, ଆମେ 6ଟି ଦୃଶ୍ୟରେ ଆପଣଙ୍କୁ ପୁରା ପ୍ରକ୍ରିୟାଟି ଦେଖିବାକୁ ଚେଷ୍ଟା କରିବି ଯେ ରି ଏଣ୍ଟ୍ରି ଠୁ ସ୍ପ୍ଲାସ୍ ଡାଉନ୍ ପର୍ଯ୍ୟନ୍ତ, ସମୁଦ୍ରରେ ଓହ୍ଲାଇବା ପର୍ଯ୍ୟନ୍ତ କିଭଳି ଥିଲା ଏ ଯାତ୍ରା। ଆପଣ ଦେଖନ୍ତୁ, ମୋ ପଛପଟେ ଯେଉଁ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଇଏ ହେଉଛି ଦୃଶ୍ୟ ନମ୍ବର 1, ଯେଉଁ ସମୟରେ ସ୍ପେସ୍ କ୍ରାଫ୍ଟ ଅଲଗା ହେଉଛି, ଯେଉଁ କ୍ରିଉ ମଡ୍ୟୁଲ୍ ରହିଛି ଆଉ ତା ସହିତ ସର୍ଭିସ୍ ମଡ୍ୟୁଲ୍ ଉପର ଭାଗଟା ଦେଖନ୍ତୁ, ଏଇଟା ହେଉଛି କ୍ରିଉ ମଡ୍ୟୁଲ୍ ଯେଉଁଥିରେ ମହାକାଶଚାରୀ ଅଛନ୍ତି, ଆଉ ତା ତଳଟା ହେଉଛି ସର୍ଭିସ୍ ମଡ୍ୟୁଲ୍ ଯେଉଁଥିରେ ରହିଛି ଇଞ୍ଜିନ୍ ରହିଛି ବା ଇନ୍ଧନ ରହିଛି, ସେଇଟା ହେଉଛି ସର୍ଭିସ୍ ମଡ୍ୟୁଲ୍। ଇଏ ଦେଖନ୍ତୁ କିଭଳି ଭାବରେ ଅଲଗା ହେଉଛି, ସ୍ପେସ୍ କ୍ରାଫ୍ଟରୁ ଅଲଗା ହେଉଛି, ଯେଉଁ ଓରିଅନ୍ ସ୍ପେସ୍ କ୍ରାଫ୍ଟ ରହିଛି। ଇଏ ପଛ ଭାଗଟା ହେଉଛି ସର୍ଭିସ୍ ମଡ୍ୟୁଲ୍, ଏଇଟା ହେଉଛି କ୍ରିଉ ମଡ୍ୟୁଲ୍। ଦେଖନ୍ତୁ ଇଏ ଅଲଗା ହେଲା। ଇଏ ହେଉଛି ପ୍ରଥମ ଦୃଶ୍ୟ ଯେତେବେଳେ କି ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ 41 ମିନିଟ୍ ପୂର୍ବର ଦୃଶ୍ୟ। ଇଏ ହେଉଛି ବାୟୁମଣ୍ଡଳରେ ଯେତେବେଳେ ପ୍ରବେଶ କରୁଛି, ପ୍ରବେଶ କଲା ପରେ ଘର୍ଷଣ ଜନିତ ଯେଉଁ ତାପମାତ୍ରା ସୃଷ୍ଟି ହେଉଛି ସିଏ ପାଖାପାଖି ପହଞ୍ଚି ଯାଉଛି 2700 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ପହଞ୍ଚି ଯାଉଛି ଯେଉଁ ବାହ୍ୟ ତାପମାତ୍ରା। ଏ ଯେଉଁ ହିଟ୍ ସିଲ୍ଡ ରହିଛି ଯିଏକି ସୁରକ୍ଷା ଦେଇଥାଏ ମହାକାଶଚାରୀଙ୍କୁ। ଇଏ ଦେଖନ୍ତୁ ଦୃଶ୍ୟ ନମ୍ବର 2, ଦ୍ୱିତୀୟ ନମ୍ବର ଦୃଶ୍ୟରେ ଆପଣ ଦେଖନ୍ତୁ ପାରାଚୁଟ୍ ଖୋଲୁଛି, ଦୁଇଟି ବଡ଼ ପାରାଚୁଟ୍ ଖୋଲୁଛି ଯିଏକି ସ୍ପିଡ୍ କଣ୍ଟ୍ରୋଲ କରୁଛି, ଯେଉଁ ମହାକାଶ ଯାନର ସ୍ପିଡ୍କୁ କଣ୍ଟ୍ରୋଲ କରୁଛି। ତାପରେ ଦେଖନ୍ତୁ ଆଉ ଗୋଟେ ପାରାଚୁଟ୍ ଖୋଲୁଛି, ଯାହାକୁ ପାଇଲଟ ପାରାଚୁଟ୍ ବୋଲି କୁହାଯାଉଛି, ଯିଏକି ତାକୁ ଆହୁରି ତାର ବେଗ ଘଣ୍ଟା ପ୍ରତି ଇଏ ପାଖାପାଖି ଥିଲା 40,000 କିଲୋମିଟର ବେଗରେ ଖସୁଥିଲା ତଳକୁ। ବାୟୁମଣ୍ଡଳରେ ପ୍ରବେଶ କରିବା ପରେ 60 କିଲୋମିଟର ଉଚ୍ଚତାରେ ଇଏ ଡୋଗ୍ୟୁ ପାରାଚୁଟ୍ ଖୋଲିଥିଲା। ଇଏ ହେଉଛି ଦୃଶ୍ୟ ନମ୍ବର 2, ଯେତେବେଳେ କି ଇଏ ସ୍ପେସ୍ ସଟଲ୍ ଧୀରେ ଧୀରେ ତଳକୁ ଖସୁଛି। ତାପରେ ଲାଷ୍ଟକୁ ସେକେଣ୍ଡରେ ଦେଖନ୍ତୁ ଫାଇନାଲ ଦୃଶ୍ୟ ନମ୍ବର 3, ଯେତେବେଳେ କି ଇଏ ସ୍ପ୍ଲାସ୍ ଡାଉନ୍ କରିସାରିଛି, ସମୁଦ୍ରରେ ଓହ୍ଲେଇ ସାରିଛି, ଆଉ ସ୍ପିଡ୍ ବୋଟ୍ରେ ଯେଉଁ ରେସ୍କ୍ୟୁ ଟିମ୍ ତା ପାଖରେ ପହଞ୍ଚୁଛନ୍ତି, ଯେଉଁ ସ୍ପେସ୍ ସଟଲ୍ ପାଖରେ ପହଞ୍ଚୁଛନ୍ତି, ଓରିଅନ୍ ସ୍ପେସ୍ ସଟଲ୍ ରହିଛି ଯେଉଁଥିରେ 4 ମହାକାଶଚାରୀ ଅଛନ୍ତି, ସେମାନଙ୍କ ପାଖରେ ଦେଖନ୍ତୁ ଯେଉଁ ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି। ପହଞ୍ଚିବା ପରେ ଆଉ ଏଇଠି ପ୍ରଥମ ଥର ପାଇଁ ଇଏ ଦୃଶ୍ୟ ନମ୍ବର 4, ରେସ୍କ୍ୟୁ ଟିମ୍ ଯେଉଁ ହ୍ୟାଚ୍ ଖୋଲୁଛନ୍ତି, ଯେଉଁ ସ୍ପେସ୍ ସଟଲ୍ ରହିଛି ଓରିଅନ୍ ସ୍ପେସ୍ ସଟଲ୍, ତାର ହ୍ୟାଚ୍ ଖୋଲି ଏ ଯେଉଁ 4 ଜଣ ମହାକାଶଚାରୀଙ୍କୁ ଉଦ୍ଧାର କରୁଛନ୍ତି। ପ୍ରଥମ ଥର ପାଇଁ ଏଇଠି ଦେଖିବାକୁ ମିଳିଛି ଯେ ହେଲିକପ୍ଟରର ବ୍ୟବହାର କରାଯାଇଛି। ଇଏ ଦେଖନ୍ତୁ ଫ୍ଲୋଟିଂ ଡେକ୍, ଏଇଠି ତାଙ୍କୁ ଯେଉଁ ସ୍ପେସ୍ ସୁଟ୍ ପିନ୍ଧାଯାଉଛି, ଯେଉଁଥିରେ କି ତାଙ୍କୁ ଲିଫ୍ଟ ଅପ୍ କରାଯିବ, ହେଲିକପ୍ଟରରେ ନିଆଯିବ। ଏଇଠୁ ଜଣ ଜଣ କରି 4 ଜଣ ମହାକାଶଚାରୀଙ୍କୁ ଯେଉଁ ନୌସେନାର, ଆମେରିକା ନୌସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେ ହେଲିକପ୍ଟରରେ 4 ଜଣ ମହାକାଶଚାରୀଙ୍କୁ ନିଆଯାଉଛି। ଦେଖନ୍ତୁ ଲିଫ୍ଟ ଅପ୍ କରାଯାଉଛି, ହେଲିକପ୍ଟରରେ 4 ଜଣଙ୍କୁ ଲିଫ୍ଟ କରିକି ନିଆଯାଉଛି। ଯେଉଁ ଆମର ରହିଛି ଡେକ୍ ରହିଛି, ସ୍ୱତନ୍ତ୍ର ଜାହାଜ ରହିଛି, ନୌସେନାର ଜାହାଜ ରହିଛି, ସେଠିକୁ ଜଣ ଜଣ କରି 4 ଜଣଙ୍କୁ ନିଆଯାଇଥିଲା। ଆଉ 4 ଜଣ ସେଠି ପହଞ୍ଚିଲା ପରେ ସେମାନଙ୍କୁ ଅବଜରଭେସନ୍ ସେଣ୍ଟରକୁ ନିଆଯିବ, ଆଉ ଅବଜରଭେସନ୍ ସେଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଇଏ ହେଇଥିଲା, ଇଏ ରହୁଛି ପୁରା ପ୍ରକ୍ରିୟା। ଚାରିଟି ସ୍ୱତନ୍ତ୍ର ହେଲିକପ୍ଟର ଯିଏକି ଦେଖନ୍ତୁ 1, 2 ଆଉ ଦୁଇଟି ଏଇପଟ ସାଇଡ଼୍ରେ ରହିଛି। ଇଏ ଦେଖନ୍ତୁ ମିଶନ କମାଣ୍ଡର ରହିଛନ୍ତି ଗ୍ଲୋଭର ଯିଏ ରହିଛନ୍ତି, ସିଏ ମିଶନ କମାଣ୍ଡର। ଇଏ ଥିଲା 6ଟି ଦୃଶ୍ୟ। ଏଇ 6ଟି ଦୃଶ୍ୟରେ ଏଇଭଳି ପ୍ରକ୍ରିୟାରେ ଯେଉଁ ଆମ ଓରିଅନ୍ ସ୍ପେସ୍ କ୍ରାଫ୍ଟ ରହିଛି, ନିର୍ଦ୍ଧାରିତ ସମୟ ଯେତେବେଳେ ଭୋର 5ଟା 37 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ସ୍ପ୍ଲାସ୍ ଡାଉନ୍ କରିଥିଲା ବା ଅବତରଣ କରିଥିଲା ଏଇ ଯେଉଁ ଚନ୍ଦ୍ରଯାନ ଓରିଅନ୍ ସ୍ପେସ୍ କ୍ରାଫ୍ଟ। ଏଥିରେ 4 ଜଣ ମହାକାଶଚାରୀ ପ୍ରାୟ 54 ବର୍ଷ ପରେ ଚନ୍ଦ୍ର ପରିକ୍ରମା କରିକି ଫେରିଛନ୍ତି। ପାଖାପାଖି 4,00,600 କିଲୋମିଟର ବା 771 କିଲୋମିଟର ଯାତ୍ରା, ଦୀର୍ଘ ଯାତ୍ରା କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଏତେ ଦୂରକୁ ଯାତ୍ରା କରିନାହିଁ। ଏମାନେ ଗୋଟେ ନୂଆ ରେକର୍ଡ କରିଛନ୍ତି, ଯିଏକି ଆର୍ଟେମିସ୍ 2 ମିଶନ, ଯିଏକି ଆଗାମୀ ଯେଉଁ ରହିଛି ଆର୍ଟେମିସ୍ 3 ମିଶନ, ଯେଉଁଥିରେ କି ପୁଣି ଥରେ ମଣିଷ ଚନ୍ଦ୍ରକୁ ଯିବ 2027ରେ। ସେଠି ଚନ୍ଦ୍ରରେ ଗୋଟେ ଯେଉଁ ଲ୍ୟାଣ୍ଡିଂ ପାଇଁ ଯେଉଁ ପରୀକ୍ଷା କରାଯିବ, ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ପରୀକ୍ଷା କରାଯିବ, ମହାକାଶଚାରୀ ଯେଉଁ ଯିବେ ସେମାନେ ଚନ୍ଦ୍ରପୃଷ୍ଠରେ କିଭଳି ଲ୍ୟାଣ୍ଡ କରିବେ ତାର ପରୀକ୍ଷଣ କରାଯିବ ଆର୍ଟେମିସ୍ 3 ମିଶନରେ। ସେ 2027 ସୁଦ୍ଧା ସିଡ୍ୟୁଲ୍ ରହିଛି। ତାପରେ ରହିଛି ଆର୍ଟେମିସ୍ 4 ମିଶନ, ଯେଉଁ ଆର୍ଟେମିସ୍ 4 ମିଶନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ମହାକାଶଚାରୀମାନେ ଓହ୍ଲେଇବେ, ଚନ୍ଦ୍ରପୃଷ୍ଠରେ କିଛି ଦିନ ଅବସ୍ଥାନ କରିବେ, ଆଉ ଚନ୍ଦ୍ର ଯେଉଁ ଘାଟି ସ୍ଥାପନ କଥା କରିବା କଥା ଚିନ୍ତା କରାଯାଉଛି, ସେଠାରେ ସେମାନେ କାର୍ଯ୍ୟ ଆରମ୍ଭ କରିବେ। କିଭଳି ଭାବରେ ମଣିଷ ରହିପାରିବ, ମଣିଷ ଉପଯୋଗୀ କିଭଳି କରାଯାଇପାରିବ, କିଭଳି ଦୀର୍ଘ ଦିନ ସେଠି ମଣିଷ ରହିପାରିବ, ସେଇଭଳି ଭାବରେ ତାଙ୍କୁ ସେଠି ରଖାଯିବ। ଆଉ ଇଏ ହେଉଛି ଯେଉଁ ପ୍ରଥମ ପଦକ୍ଷେପ, ଯେତେବେଳେ କି ଓରିଅନ୍।
ନିଶ୍ଚିତ ଭାବରେ 54 ବର୍ଷ ପରେ ନୂଆ ଇତିହାସ ରଚାଯାଇଛି ଏବଂ ଏହି ଇତିହାସ ବା ଯେଉଁ ଗବେଷଣା ନିହାତି ଭାବରେ ଆଗାମୀ ସମୟରେ ଏକ ଉପାଦେୟ ତଥ୍ୟ ରହିଛି, ଯାହା ଆଗାମୀ ସମୟରେ ଚନ୍ଦ୍ରରେ ଜନବସତି ବା ମଣିଷ କେମିତି ରହିପାରିବ ତା ଉପରେ ମଧ୍ୟ ସଫଳ ପରୀକ୍ଷଣ ବା ସଫଳ ଗବେଷଣାରେ ସାହାଯ୍ୟ ହୋଇପାରିବ। ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।